କୋର୍ଟଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାର up to date case diary ସହିତ ସିଡିଆର୍ ସଂଗ୍ରହ ଏବଂ ସଂରକ୍ଷଣ ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 10 ତାରିଖ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା ହାଜର ହୋଇ ରିପୋର୍ଟ ଦାଖଲ ନ କଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ଚେତାବନୀ ଦେଇଥିଲେ। ତେବେ କୋର୍ଟଙ୍କର ଯେତେବେଳେ କଡ଼ା ତାଗିଦ ରହିଥିଲା, ସେତେବେଳେ ଆଜି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇଆଇସି ହାଜର ହୋଇଛନ୍ତି ଏବଂ କୋର୍ଟରେ ହାଜର ହୋଇ ଦାଖଲ କରିଛନ୍ତି up to date case diary ବା ସିଡିଆର୍। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଅପ୍ ଟୁ ଡେଟ୍ କେସ୍ ବା ଡାଏରୀ ସହିତ ସିଡିଆର୍ ମଧ୍ୟ ସଂଗ୍ରହ ଏବଂ ସଂରକ୍ଷଣ ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଡିସେମ୍ବର 10 ତାରିଖ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା ହାଜର ହୋଇ ରିପୋର୍ଟ ଦାଖଲ ନ କଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ଚେତାବନୀ ଦେଇଥିଲେ। ତେବେ ମାହାଙ୍ଗାରେ ଯେତେବେଳେ ଏହି ମର୍ଡର କେସ୍ଟି ସାମ୍ନାକୁ ଆସିଥିଲା, ଅର୍ଥାତ୍ ବହୁ ଚର୍ଚ୍ଚିତ ଯେଉଁ ହତ୍ୟା ମାମଲାଟି ରହିଥିଲା, ତାକୁ ନେଇ ଗୋଟିଏ ପରବର୍ତ୍ତୀ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ। କିନ୍ତୁ ଏସବୁ ଭିତରେ ଏହି ଘଟଣାର ଯେତେବେଳେ ତଦନ୍ତ ଚାଲିଥିଲା, କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଥିଲା, ଠିକ୍ ସେହି ସମୟରେ ଆଇଆଇସି ଆଜି ହାଜର ହୋଇଛନ୍ତି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ଦାଖଲ କରିଛନ୍ତି ସିଡିଆର୍ ବା up to date case diary. ତେବେ ପୂର୍ବରୁ ହାଜର ନ ହେଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଇଆଇସି ହାଜର ହୋଇଛନ୍ତି। କୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ହାଜର ହେଉନଥିଲେ ମାହାଙ୍ଗା ଥାନା ଆଇଆଇସି ଏବଂ ଅଧିକ ସମୟ ଲୋଡ଼ି ମାହାଙ୍ଗା ଆଇଆଇସି କରିଥିବା ଆବେଦନକୁ ଖାରଜ କରିଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ତେବେ ଡିସେମ୍ବର 10 ତାରିଖ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା up to date case diary ଦାଖଲ କରିବାକୁ କହିଥିଲେ କୋର୍ଟ ବା ସିଡିଆର୍ ଦାଖଲ କରିବା ପାଇଁ କହିଥିଲେ। ତେବେ ସିଡିଆର୍ ସଂଗ୍ରହ ଓ ସଂରକ୍ଷଣ ସଂକ୍ରାନ୍ତରେ ନେଇଥିବା ପଦକ୍ଷେପ ବାବଦରେ ରିପୋର୍ଟ ଦେବାକୁ କହିଥିଲେ କୋର୍ଟ। ତେବେ ରିପୋର୍ଟ ନ ଦେଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ହାଜର ହୋଇଛନ୍ତି। ତେବେ ଏହା ବିରୋଧରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତରେ ରିଭିଜନ ପିଟିସନ କରିଥିଲେ ସରକାର ଏବଂ ଦୁଇଟି ରିଭିଜନ ପିଟିସନକୁ ଖାରଜ କରିଦେଇଥିଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍।